ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମେ ଯେଉଁ ଅଟା ଜରିକି ଫିଙ୍ଗି ଦେଉଛୁ, କିନ୍ତୁ ଏ ଅଟା ଜରିରେ ଆମେ କେତେ ସୁନ୍ଦର ଜିନିଷ ତିଆରି କରିପାରିବା। ଦେଖନ୍ତୁ, ମୁଁ ଏଥିରେ କ'ଣ ତିଆରି କରୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ୟାକୁ ଏବେ କଟିଂ କରିନେବା। ଏ ଅଟା ଜରିକୁ ଏମିତି କଟିଂ କରିନେବା, ତଳ ଏମିତି କଟିଂ କରିନେବା, ମଝିରୁ କଟିଂ କରିନେବା, ତାକୁ ଦୁଇଟା ପିସ୍ କରିନେବା। ଅଟା ଜରିକୁ ଆମେ ଫିଙ୍ଗି ଦେଉଛୁ, କିନ୍ତୁ ସେଥିରେ ଆମେ ବହୁତ ଭଲ ଜିନିଷ ତିଆରି କରିପାରିବା। ଦେଖନ୍ତୁ, ଆମର ଦୁଇ ପିସ୍ ହେଇଗଲା। ଏବେ ଆମେ ଏ ଅଟା ଜରି ଯେଉଁ ଦୁଇ ପିସ୍ ହେଇଛି, ସେଇ ମେଜରମେଣ୍ଟରେ ଆମେ କପଡ଼ା ଦୁଇ ପିସ୍ କଟିଂ କରିନେବା। ଦେଖନ୍ତୁ, ମୁଁ ଏଠି କପଡ଼ା କଟିଂ କରିନେଇଛି ସେଇ ମେଜରମେଣ୍ଟରେ। ଅଟା ଜରି ଯେଉଁ ମେଜରମେଣ୍ଟ ଅଛି, କପଡ଼ା ସେଇ ମେଜରମେଣ୍ଟରେ କଟିଂ କରିନେଇଛି। ଦେଖନ୍ତୁ, ସେ କପଡ଼ାକୁ ଓଲଟା ଭାବରେ ରଖି ତା ଉପରେ ଜରିକୁ ଏମିତି ପକାଇ ନେଉଛି। ତାପରେ ଏମିତି ଚାରିପାଖ ଯାକ ପିନ୍ ଲଗେଇ ନେବା। ଚାରିପାଖ ଯାକ ପିନ୍ ଲଗେଇ ନେବା, ସାଇଜ୍ ହେବ ଆମର, ସିଲେଇଟା ସାଇଜ୍ ହେବ। ଦେଖନ୍ତୁ, ଚାରିପାଖ ଯାକ ପିନ୍ ଲଗେଇ ମୁଁ ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେଉଛି। ଜରି, ଅଟା ଜରି ଆଉ କପଡ଼ାକୁ ଏମିତି ଚାରିପାଖ ଯାକ ଜଏଣ୍ଟ କରିନେବା। ପିନ୍ ମାରିଦେଲେ ଆମର ସାଇଜ୍, ସିଲେଇଟା ସାଇଜ୍ ହେବ, ଆଉ କେଉଁଠି ଖସିବନି। ଦେଖନ୍ତୁ, ଏପଟେ ଯେମିତି ଜଏଣ୍ଟ ହେଲା, ଏ ପିସ୍ଟାକୁ ମଧ୍ୟ ଆମେ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍କୁ ଏମିତି ଅଟା ଜରି ଆଉ କପଡ଼ାକୁ ଭଲ ଭାବେ ସାଇଜ୍ ଭାବରେ ପକାଇ ତାକୁ ଏମିତି ଚାରିପାଖ ଯାକ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଏବେ ଜଏଣ୍ଟ ହେଇଗଲା। ଏବେ ଆମେ ଦେଖନ୍ତୁ, ଏଠି ମୁଁ ଭିତର ପଟୁ ଫୋଲ୍ଡ କରି ସିଲେଇ କରିନେଉଛି। ଭିତର ପଟୁ ଫୋଲ୍ଡ କରି ସିଲେଇ କରିନେଉଛି। ମୁଁ କ'ଣ ତିଆରି କରୁଛି, ଆପଣମାନେ ଶେଷ ଯାଇ ଦେଖିଲେ ଜାଣିପାରିବେ ଯେ ମୁଁ କ'ଣ ତିଆରି କରୁଛି। ଏଇଟା ଆମର ବହୁତ ଦରକାରୀ ଜିନିଷ, ସବୁଦିନ ଆମର ଏଇଟା ଦରକାର ହୁଏ। ଦେଖନ୍ତୁ, ଏମିତି ଭିତର ପଟୁ ଫୋଲ୍ଡ କରି ମୁଁ ସାଇଡ଼ରେ ସିଲେଇ କରିନେଉଛି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଦେଖିସାରି ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଏ ପିସ୍ଟା ଯେମିତି ଭିତର ପଟୁ ଫୋଲ୍ଡ କରି ସିଲେଇ କରିଲି, ଏ ପିସ୍ଟାକୁ ମଧ୍ୟ ସେମିତି ଭିତର ପଟୁ ଫୋଲ୍ଡ କରି ସିଲେଇ କରିନେଲି। ଦେଖନ୍ତୁ, ଦୁଇଟି ଯାକ ଏମିତି ସିଲେଇ କରିନେଲି ଭିତର ପଟୁ ଫୋଲ୍ଡ କରି। ଏବେ ଆମେ ୟାକୁ ଜଏଣ୍ଟ କରିବା। ଦେଖନ୍ତୁ, ଓଲଟା ଭାବରେ ଏମିତି ରଖିକିରି ଦୁଇଟି ଯାକ ପିସ୍କୁ ସାଇଜ୍ ଭାବରେ ଏମିତି ଦୁଇଟା ଯାକ ପିସ୍ ରଖିଦେବା। ସାଇଜ୍ ଭାବରେ ରଖିକିରି ଏଥିରେ ପିନ୍ ଲଗେଇ ନେବା। ପିନ୍ ଲଗେଇ ନେବା, ଚାରିପାଖେ ପିନ୍ ଲଗେଇ ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସବୁବେଳେ କିଛି ନା କିଛି ବ୍ଲାଉଜ୍ ଭିଡ଼ିଓ ନେଇକରି ଆସେ, କିନ୍ତୁ ଆଜି ମୁଁ ଏ ଅଟା ଜରିରୁ କ'ଣ ତିଆରି କରୁଛି, ଆପଣମାନେ ଦେଖିବେ। ଦେଖନ୍ତୁ, ପିନ୍ ଲଗେଇ ସାରିଲା ପରେ ଚାରିପାଖ ଯାକ ଏମିତି ସିଲେଇ କରିନେବା। ଚାରିପାଖ ଯାକ ହାଫ୍ ଇଞ୍ଚର ଲେଖା ସିଲେଇ କରିନେବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ହାଫ୍ ଇଞ୍ଚର ସିଲେଇ କରିନେବା। ଦେଖନ୍ତୁ, ଆମର ଚାରିପାଖ ଯାକ ସିଲେଇ ହେଇଗଲା। ଏବେ ପିନ୍କୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ଏଠି ତଳପଟୁ ମୁଁ ଏଠି 1.5 ଇଞ୍ଚରେ ଗୋଟେ ମାର୍କ କରିଲି, ଉପରକୁ ମଧ୍ୟ 1.5 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ତଳପଟୁ ମୁଁ ଏଠି 1.5 ଇଞ୍ଚରେ ମାର୍କ କଲି, ଏପଟେ ମଧ୍ୟ 1.5 ଇଞ୍ଚରେ ମାର୍କ କଲି। ସେପଟେ ଯେମିତି ମାର୍କିଂ କଲି, ଏପଟେ ମଧ୍ୟ ସେମିତି ମାର୍କିଂ କରିନେଉଛି। ଲମ୍ବାରେ 1.5 ଇଞ୍ଚ, ଚଉଡ଼ାରେ ମଧ୍ୟ 1.5 ଇଞ୍ଚରେ ମାର୍କିଂ କଲି। ତାକୁ ଏବେ ମୁଁ ମାର୍କିଂ କରି ଯେମିତି ମାର୍କିଂ ଆମର ହେଲା, ତାକୁ ସେମିତି କଟିଂ କରିନେଉଛି। ଦେଖନ୍ତୁ, ଆମର ଏପଟେ ଯେମିତି କଟିଂ ହେଲା, ଏପଟେ ମଧ୍ୟ ସେମିତି କଟିଂ କରିନେବା। ଦେଖନ୍ତୁ, ଦୁଇଟା ଯାକ ଆମେ ଏମିତି କଟିଂ ହେଇଗଲା। ଦେଖନ୍ତୁ, ଆକୁ ଏମିତି ସାଇଜ୍ ଭାବରେ ଧରି ଏଇ ଯେଉଁ ସିଲେଇଟା କରିବେ, ଏ ଆକୁ ସାଇଜ୍ ଭାବରେ ଧରିକିରି ସିଲେଇଟା କରିବେ, ନହେଲେ ଭଲ ଲାଗିବନି। ଆକୁ ଏମିତି ସାଇଜ୍ ଭାବରେ ଧରି ଏମିତି ସିଲେଇ କରିନେବେ। ଦେଖନ୍ତୁ, ଏମିତି ଯେଉଁ ମାର୍କିଂ କରୁଛି, ସେମିତି ମାର୍କିଂ ଅନୁସାରେ ମୁଁ ଏଠି ସିଲେଇ କରିନେବି। ଦେଖନ୍ତୁ, ଆମର ମାର୍କିଂ ଅନୁସାରେ ସିଲେଇ କରିନେଲି। ଏପଟେ ଯେମିତି ସିଲେଇ ହେଲା, ଏପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଭାଙ୍ଗିକିରି ଆମେ ଆକୁ ସିଲେଇ କରିନେବା। ଦେଖନ୍ତୁ, ଦୁଇ ପଟ ଆମର ସିଲେଇ ହେଇଗଲା। ଏବେ ମୁଁ ଆକୁ ଓଲଟେଇ ନେବି। ଆପଣ ଜାଣିସାରିବେଣି କ'ଣ ତିଆରି ହେଉଛି ବୋଲି। ଦେଖନ୍ତୁ, ମୁଁ ଏଠି ଲମ୍ବରେ 13 ଇଞ୍ଚ ନେଇଛି, ମୁଁ ଦୁଇଟି ପଟି ନେଇଛି, ଲମ୍ବରେ 13 ଇଞ୍ଚ, ଚଉଡ଼ାରେ 3 ଇଞ୍ଚ ନେଇକରି ଆକୁ ଏମିତି ଫୋଲ୍ଡ କରି ସିଲେଇ କରିନେଉଛି। ଆକୁ ଏମିତି ଫୋଲ୍ଡ କରି ସିଲେଇ କରିନେଉଛି। ସାଇଡ଼ରେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ଯାକ ସିଲେଇ କରିନେଇଛି ପଟିକୁ। ଦେଖନ୍ତୁ, ଏପଟୁ 4 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟୁ 4 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏ ଯେଉଁ ଦୁଇଟା ମାର୍କ ହେଲା, ସେ ମାର୍କରେ ଆମେ ସେ ଫିତା ଏଇନା ଲଗେଇବା। ଦେଖନ୍ତୁ, ସେ ଫିତାକୁ ଆମେ ଯେଉଁ ମାର୍କିଂ କରିଲେ, ସେ ମାର୍କିଂରେ ଆମେ ଏବେ ଫିତାକୁ ଲଗେଇ ନେବା। ଏବେ ଆପଣମାନେ ଜାଣିପାରିବେନି ମୁଁ କ'ଣ ତିଆରି କରୁଛି ବୋଲି। ଦେଖନ୍ତୁ, ଆମର ଏବେ ଫିତା ଲାଗିଗଲା। ଦେଖନ୍ତୁ, ଆମର କ'ଣ ତିଆରି ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଅଟା ଜରିକୁ ଫିଙ୍ଗନ୍ତୁନି, ଏମିତି ଜିନିଷ ତିଆରି କରି ବ୍ୟବହାର କରନ୍ତୁ।